ପଲ୍ଲୀରୁ ଦିଲ୍ଲୀ ପହଞ୍ଚିଲେ ଆଦିବାସୀ ଝିଅ। ମନ୍ କୀ ବାତ୍ କାର୍ଯ୍ୟକ୍ରମରେ ପ୍ରଶଂସା ସାଉଣ୍ଟିଲେ କେନ୍ଦୁଝରର ଝିଅ କୁନି ଦେହୁରୀ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରର କୁନି ଦେହୁରୀଙ୍କ କାମକୁ ନେଇ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ସୌରଶକ୍ତି ଦ୍ୱାରା କୁନି ଦେହୁରୀ ନିରନ୍ତର ଟସର ସୂତା କାଟିବା ଦ୍ୱାରା ଅଞ୍ଚଳର ଅନ୍ୟ ମହିଳାମାନଙ୍କୁ ମଧ୍ୟ ପ୍ରେରଣା ଯୋଗାଇଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ମଧ୍ୟ ଦେଖାଇଛନ୍ତି ରୋଜଗାରର ବାଟ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଭଗାମୁଣ୍ଡା ଟସର ସିଲ୍କ ପାର୍କରେ ଆଜି ଉତ୍ସବର ବାତାବରଣ। ସୁନା ଝିଅ କୁନି ଦେହୁରୀ ଆଜି ହୀରା ପରି ଝଟକୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କୀ ବାତ୍ କାର୍ଯ୍ୟକ୍ରମରେ କୁନି ଦେହୁରୀଙ୍କର ସୌରଶକ୍ତି ଦ୍ୱାରା ଟସର ସୂତା କାଟିବା ଓ ଏହାଦ୍ୱାରା ଅଞ୍ଚଳର ମହିଳାମାନ ଉପକୃତ ହେବାକୁ ନେଇ ଉଚ୍ଚ ପ୍ରଶଂସା କରିଛନ୍ତି, ଯାହାକୁ ନେଇ ଟସର ସିଲ୍କ ପାର୍କରେ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି।
ତ ବହୁତ ଖୁସି ଲାଗୁଛି ଆଜି, ମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମୁହଁରେ ଆଜି ମୋ ନାଁ ନେଇଛନ୍ତି। ମୁଁ ଯେଉଁ ମାନେ ଲେବୁଲ୍ ଟ୍ରାଇବାଲ୍ ଲେଡ଼ି, ତାଙ୍କ ପାଖରେ ମାନେ ମୋର ଭାଷା ପହଞ୍ଚିଛି, ତ ମୋର କରିଥିବା କାର୍ଯ୍ୟକୁ ନେଇକି ସେମାନେ ପ୍ରଶଂସା କରୁଛନ୍ତି, ସେଠି ତ ବହୁତ ବଡ଼ ଗର୍ବର କଥା।
କୁନି ଦେହୁରୀ ହେଉଛନ୍ତି ଆମ ଭଗାମୁଣ୍ଡା ସୋସାଇଟିର, ଇଭିନ୍ କି ଆମ ଭଗାମୁଣ୍ଡା ଏରିଆର ଯଦି ଆମେ କହିବା, ତାହେଲେ ସିଏ ହେଉଛନ୍ତି ଗୋଟେ ଡାଇମଣ୍ଡ ଲେଡି। ତାପରେ ସିଏ ମାନେ ଯେତିକି ଫାର୍ଷ୍ଟ ତ ସିଏ ଥିଲେ କ'ଣ ନା ରିଲର ହିସାବରେ କାମ କରୁଥିଲେ, ତାପରେ ଏବେ ସିଏ ମାଷ୍ଟର ରିଲର ହିସାବରେ ଏଠି କାମ କରୁଛନ୍ତି। ଆଉ ସିଏ ଏଠି ଆମର 40ରୁ ଉର୍ଦ୍ଧ୍ୱ ଯେତିକି ସବୁ ମହିଳାମାନେ ଅଛନ୍ତି, ଯେତିକି ସବୁ ଝିଅମାନେ ଅଛନ୍ତି, ସେମାନଙ୍କୁ ସିଏ ଟ୍ରେନିଂ ଦେଉଛନ୍ତି।
କୁନି ଦେହୁରୀ ପିଲାଟି ବେଳୁ ବାପାଙ୍କୁ ହରାଇଥିଲେ। ମାଙ୍କୁ କାମଦାମରେ ସାହାଯ୍ୟ କରିବା ପାଇଁ ସେ ଶ୍ରମିକ ଭାବେ କାମ କରିବା ଆରମ୍ଭ କରିଥିଲେ। ତାଙ୍କ ପ୍ରଚେଷ୍ଟାରେ ମହିଳାମାନଙ୍କୁ ନେଇ ଭଗାମୁଣ୍ଡାରେ ଏକ ଟସର ଶିଳ୍ପ ପ୍ରତିଷ୍ଠା କରାଗଲା। ଆଦିବାସୀ ବହୁଳ ଭଗାମୁଣ୍ଡ ଅଞ୍ଚଳରେ ଦୀର୍ଘଦିନ ଧରି ବିଦ୍ୟୁତ୍ କଟିଯାଉଥିବା ବେଳେ ସୂତା କାଟିବାର କାମ ବ୍ୟାହତ ହେଉଥିଲା। ଏହାକୁ ଦେଖି କୁନି ଦେହୁରୀଙ୍କ ପ୍ରଚେଷ୍ଟାରେ ଏଠାରେ ସୌରଶକ୍ତି ଚାଳିତ ଟସର ସୂତା କାଟିବା ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି। ଏବେ ଅବିଚ୍ଛିନ୍ନ ଭାବେ ଏଠାରେ ସୂତା କଟା ହେଉଥିବା ବେଳେ ଏହାଦ୍ୱାରା ଅଞ୍ଚଳର ମହିଳାମାନେ ଅନୁପ୍ରାଣିତ ହୋଇ ରୋଜଗାରକ୍ଷମ ହୋଇପାରିଛନ୍ତି, ଯାହା କୁନି ଦେହୁରୀଙ୍କ ପାଇଁ ସୃଷ୍ଟି କରିଛି ଏକ ସ୍ୱତନ୍ତ୍ର ପରିଚୟ।
ବିଶେଷ କରି ଆମେ ତ ବହୁତ ଖୁସି, ଆଜି ଅପାଙ୍କ ନାଁ ଆଜି ସାରା ରାଜ୍ୟରେ ନୁହେଁ, ସାରା ଦେଶରେ। ଆଉ ଆମର ଏଇ ଯେଉଁ ଟସର ସିଲ୍କ ପାର୍କ, ଯେଉଁଟା ଆମର ଭଗାମୁଣ୍ଡାରେ ସ୍ଥାପିତ ହେଇଛି, ଯେଉଁଟାକି ଆଜି ଭାରତର ନମ୍ବର ୱାନ୍ରେ ଅଛି। ଆଉ ଆମେ ବହୁତ ଖୁସି ଅପାଙ୍କୁ ନେଇକି। ସେ ଆମମାନଙ୍କ ପାଇଁ ଗୋଟେ ମାର୍ଗଦର୍ଶକ, ମାନେ ଦର୍ଶନ ଯେଉଁ ଟାଇପ୍ର ପ୍ରେରଣା।
ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ପରେ ହରିଚନ୍ଦନପୁର ଅଞ୍ଚଳରେ ଏହା ବେଶ୍ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଆଗକୁ ଆହୁରି ମହିଳା ରୋଜଗାରକ୍ଷମ ହେବେ ବୋଲି ଆଶା କରାଯାଉଛି।
ଆଦିବାସୀ ଝିଅ ପଲ୍ଲୀରୁ ଦିଲ୍ଲୀ ପହଞ୍ଚିଲେ। ସୌରଶକ୍ତି ଯୋଗୁଁ ଟସର ସୂତା କାଟି ଆଜି ଉଦାହରଣ ସାଜିଛନ୍ତି, ଯାହାକି ପିଏମ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମନ୍ କୀ ବାତ୍ରେ ପ୍ରଶଂସା କରିଛନ୍ତି। କେନ୍ଦୁଝର ଭଗାମୁଣ୍ଡାରୁ ଉତ୍ତମ କୁମାର ଗିରି, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।